ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ସେଇ ମାଧବଙ୍କର ଅଭୟପଦ କଞ୍ଜରେ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପରେ ମା ମାନେ, ବାବାମାନେ, ଭାଇମାନେ, ଭଉଣୀମାନେ, ଆଜିର ପ୍ରାସଙ୍ଗିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବୃନ୍ଦାବତୀ ଅତୀବ ଆନନ୍ଦିତ ହୋଇଯାଇଛନ୍ତି। ରଙ୍କ ଯେମିତିକା ଧନ ପାଇଲା ପରେ ହେଇଯାଏ, କୋଟିନିଧି ମନେ କରେ, ସେଇଭଳି ଭାବରେ ଆଜି ବୃନ୍ଦାବତୀ ସ୍ୱାମୀଙ୍କର ଜୀବିତ ଅବସ୍ଥାକୁ ଦର୍ଶନ କରିସାରିବା ପରେ ଅତି ଆନନ୍ଦିତ ହୋଇଯାଇଛନ୍ତି। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ, ସୁରଙ୍ଗଚ୍ୟୁତ ଫଳ ଚାହିଁ ବାଳକ ଯେହ୍ନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି, ନିର୍ଭୟ କଲା ଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ଆନନ୍ଦର ସହିତ ଆଲିଙ୍ଗନ କରୁଛନ୍ତି ବୃନ୍ଦାବତୀ ଏବଂ ଅଧରରେ ଚୁମ୍ବଦାନ ପ୍ରଦାନ କରୁଛନ୍ତି। ପ୍ରୀତି ପରଶିବା ପାଇଁ ବ୍ୟାକୁଳ ହେଇଯାଉଛନ୍ତି କିଏ ସେନା ବୃନ୍ଦାବତୀ। ଆଜି ଆନନ୍ଦର ସହିତ, ହୃଦୟର ସହିତ ସ୍ୱାମୀଙ୍କୁ ସମର୍ପିତ ହେଇଯାଉଛନ୍ତି। ସା କସ୍ମୈ ପରମ ପ୍ରେମ ରୂପା, ଭକ୍ତ ଯେମିତି ଭଗବାନଙ୍କୁ ସମର୍ପିତ ହେଇଯାଏ, ସେମିତିକା ସ୍ତ୍ରୀ ସ୍ୱାମୀଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। କାହିଁକି ନା ସ୍ୱାମୀ ହେଉଛନ୍ତି ଇହ ପରକାଳର ଦେବତା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ତେଣୁ ସ୍ୱାମୀ ହେଉଛନ୍ତି ମୋକ୍ଷର ଦାତା। ପତି ସେବା ହେଉଛି ନାରୀର ଧର୍ମ, ପତିକି ଉତ୍ସର୍ଗୀକୃତ ହେବା ହେଉଛି ନାରୀର ଧର୍ମ। କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି ସା ଭାର୍ଯ୍ୟା ପ୍ରାଣ ବଲ୍ଲଭା। ଏହି ନ୍ୟାୟରେ ଆଜି ପ୍ରୀତି ପରଶିବା ପାଇଁ, ପ୍ରୀତିର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ବୃନ୍ଦାବତୀ କ'ଣ କଲେ ନା ସ୍ୱାମୀକୁ ଆଲିଙ୍ଗନ କରୁଛନ୍ତି। ପୁଲକେ ରମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁ ଜଳ ନେତ୍ରେ, ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ, ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଟି ଯେ ସନ, ତେମନ୍ତ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ହେଲା। ସୁନ୍ଦର ଭାବରେ ମା ମାନେ କାର୍ତ୍ତିକ ମାହାତ୍ମ୍ୟର ଏଇ ଯେଉଁ ଅମୃତ ଧାରା, ଏଇ ଯେଉଁ ଅମୃତ ବର୍ଷିଣୀ ଗାଥା ଯିଏ ଶ୍ରବଣ କରିବ ସେ ତରିବ। ତ ଏହି ନ୍ୟାୟରେ ଆଜି ସ୍ୱାମୀ ଏବଂ ସ୍ତ୍ରୀଙ୍କର ମିଳନ ହେଇଛନ୍ତି, କିନ୍ତୁ ଏକଥା ଜାଣିନି ବୃନ୍ଦାବତୀ ଯେ ବାସ୍ତବରେ ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ଅସଲି ସ୍ୱାମୀ ନୁହନ୍ତି। ଅସଲି ସ୍ୱାମୀ କିଏ ଆଜ୍ଞା? ଜଳନ୍ଧର ବୃନ୍ଦାବତୀର ନାଇଁ। ଆପଣମାନେ ଯାହାକୁ ସାତ ଦୀପ ଆଠ କଳସ ଏବଂ ଅଗ୍ନିକି ସାକ୍ଷୀ ରଖି ବିବାହ କରିଛନ୍ତି, ସିଏ ଆପଣଙ୍କର ସ୍ୱାମୀ ନା, ସିଏ ହେଉଛନ୍ତି ଏ ରକ୍ତମାଂସ ଶରୀରର ସ୍ୱାମୀ। ଅସଲ ସ୍ୱାମୀ ହେଉଛନ୍ତି ପରମାତ୍ମା। କାହିଁକି ନା ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ସିଏ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସିଏ ହେଉଛନ୍ତି ସବୁକିଛି। ସିଏ ସଖା, ସିଏ ବନ୍ଧୁ, ସିଏ ସହୋଦର, ସିଏ ମାତା, ସିଏ ପିତା, ସବୁକିଛି ହେଉଛନ୍ତି ପରମାତ୍ମା। ଯାହା ଗୋପୀମାନେ ସେଦିନ ବିଚାର କରି ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସଂସାର ମୋହରୁ ନିଜକୁ ଉନ୍ମୁକ୍ତ କରି ପ୍ରଭୁଙ୍କର ଚରଣରେ ଅନୁବନ୍ଧିତ ହେଇଥିଲେ। ଗୋଟିଏ ପଟୁ ଉନ୍ମୁକ୍ତ ହେଲେ, ଗୋଟିଏ ପଟେ ବନ୍ଧନ ହେଇଗଲେ। ତ କଥା ବି ପାସୁ, ବାପା ଯାହାକୁ କହେ ସ୍ୱାମୀ, ମା ଯାହାକୁ କହେ ସ୍ୱାମୀ, ପୁଅ ଯାହାକୁ କହେ ସ୍ୱାମୀ, ଝିଅ ଯାହାକୁ କହେ ସ୍ୱାମୀ, ସ୍ତ୍ରୀ ଯାହାକୁ କହେ ସ୍ୱାମୀ, ସ୍ୱାମୀ ଯାହାକୁ କହେ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁ ମେ। ଏହି ନ୍ୟାୟରେ ବାସ୍ତବ ସ୍ୱାମୀ ପହଞ୍ଚି ଯାଇଛନ୍ତି କାହା ପାଖରେ ନା ବୃନ୍ଦାବତୀ ପାଖରେ। ମାତ୍ର ସଂସାରକୁ ଆସିଲା ପରେ ଜୀବ ଦେହାଭିମାନୀ ହୋଇ ନିଜର ସ୍ୱାମୀକି ସିଏ ଅତୀବ ଆଦର କରେ। ତ ଏହି ନ୍ୟାୟରେ ଆଜି ପରମାତ୍ମା କ'ଣ କଲେ ନା ବୃନ୍ଦାବତୀକୁ କୋଳ କରିଛନ୍ତି। ଯେତେବେଳେ ବୃନ୍ଦାବତୀକି କୋଳ କଲେ, ସେତେବେଳେ ଏକ ସୁନ୍ଦର ବ୍ୟବସ୍ଥା ଉପସ୍ଥାପିତ ହେଲା। ଦିବ୍ୟାତ୍ମନ୍ ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବବାଣୀ, ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ହେ ସ୍ୱାମୀ, ତମେ ଯେତେବେଳେ ଯୁଦ୍ଧ କରୁଥିଲ, ସେତେବେଳେ ମୁଁ ଯେତେବେଳେ ଶୟନ କରିଥିଲି ମୋ ଗଜଦନ୍ତ ପଲଙ୍କ ଉପରେ, ସ୍ୱପ୍ନାଭୀଷ୍ଟ ହେଲା ଯେ ତୁମର ଅଧପତନ ହେଇଛି। ମୁଁ ତୁମ ଅନ୍ୱେଷଣରେ ଆସିବା ବାଟରେ ଯୋଡ଼ିଏ ବାନର ତୁମର ଗଣ୍ଡି ମୁଣ୍ଡ ଅଲଗା ହେଇଥିବା ମୃତପିଣ୍ଡକୁ ମୋ ଆଗରେ ରଖିଦେଲେ। ମୁଁ କେମିତି ସମାହିଥାନ୍ତି ହୃଦୟରେ ସ୍ୱାମୀ? ତୁମର ବିଚ୍ଛେଦକୁ ମୁଁ କେମିତି ସହିପାରିଥାନ୍ତି? ମାତ୍ର ଏଇ ଜାଗାରେ ଜଣେ ସାଧୁ ମୋତେ ବହୁତ କୃପା କଲେ, ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇ ଭକତି, ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ହେ ସ୍ୱାମୀ, ସିଏ ମୋ ଉପରେ ପ୍ରସନ୍ନ ହୋଇ ମୋ ପୂଜାରେ ସନ୍ତୁଷ୍ଟ ହୋଇ ତୁମକୁ ଜୀବନ ପ୍ରଦାନ କରିଛନ୍ତି। ଠିକ୍ ଅଛି। ହାସ ପରିହାସ ଭିତରେ, ଦୁଃଖ ସୁଖ ଭିତରେ ସ୍ୱାମୀ ସ୍ତ୍ରୀ ଯେଉଁଭଳି ଭାବରେ କଥୋପକଥନ ହେବା କଥା, ସେଇଭଳି କାର୍ଯ୍ୟକ୍ରମ ସରିବା ପରେ ଏବେ ଭଗବାନ କ'ଣ କଲେ ନା, ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତାପାତି ବ୍ରତ୍ୟ କରିନାଶ ପୁଣି ଚିନ୍ତିଲେ ନିଜ ବେଶ। ଭଗବାନ ତାର ସତୀତ୍ୱ ହରଣ କରିସାରିବା ପରେ କାଳ ବିଳମ୍ବ ନ କରି ନିଜର ବେଶକୁ, ନିଜର ରୂପକୁ ପ୍ରାକଟ୍ୟ କଲେ କି ନା ଭଗବାନ ଶ୍ରୀହରି। ଯେତେବେଳେ ନିଜ ରୂପକୁ ପ୍ରାକଟ୍ୟ କଲେ, ଦେଖି ପକେଇଲା ବୃନ୍ଦା। ହଁ, ତାପାତି ବ୍ରତ୍ୟ କରିନାଶ ପୁଣି ଚିନ୍ତିଲେ ନିଜ ବେଶ, ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ଭଗବାନ ବିଚାର କଲେ, ଆର ସତୀତ୍ୱ ନଷ୍ଟ ହେଇଗଲା, ଏ ଦୋଚାରୀ ହେଇଗଲା। ଜଳନ୍ଧର ଏଥର ମରିବ, ଏଥିରେ ସନ୍ଦେହ ନାହିଁ। ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଯଦି ଦେବତାଙ୍କ କାର୍ଯ୍ୟ ହେବ, ତାହେଲେ ମୁଁ କାହିଁକି ଜଳନ୍ଧର ବେଶରେ ରହିବି? ନିଜ ରୂପକୁ ପ୍ରକଟ କଲେ କିଏ ସେ? ଭଗବାନ। ଏତେ ବିଚାରି ନରହରି ବୃନ୍ଦାକୁ କୋଳେଛନ୍ତି ଧରି। ସେଇ ବିଷ୍ଣୁ ରୂପରେ ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ କ'ଣ ଧାରଣ କରିଛନ୍ତି ଭଗବାନ। ଶୁକ୍ଳାମ୍ବର ଧର ବିଷ୍ଣୁ ଶଶି ବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତୟେ। ଦେଖି ପକେଇଲା କୃଷ୍ଣା ବୃନ୍ଦାବତୀ, ଇଏ ଜଳନ୍ଧର ନୁହଁ, ଇଏ ହେଉଛନ୍ତି ତାଙ୍କର ଭଗ୍ନୀପତି ଭଗବାନ ବିଷ୍ଣୁ। ନିଜର ସତୀତ୍ୱ ନଷ୍ଟ ହେଇସାରିଲାଣି। ମୁଁ ତ ଦୋଚାରୀ ହେଇଗଲି, ମୁଁ ତ କଳଙ୍କିନୀ ହେଇଗଲି, ମୁଁ ତ ଅପବିତ୍ରା ହେଇଗଲି। କାହିଁକି ନା ନାରୀର ଧର୍ମ ହେଉଛି ପତିବ୍ରତା ରକ୍ଷା କରିବା, ଗୋଟିଏ ପୁରୁଷ ସହିତ ନିଜକୁ ସନ୍ନିହିତ ସନ୍ନିବେଷ୍ଟିତ କରିବା। ମୁଁ ଆଜି ଆଉ ଜଣେ ପୁରୁଷକୁ ଉତ୍ସର୍ଗୀକୃତ ହେଇଗଲି। ଧିକ ମୋର ଜନ୍ମ, ଧିକ ମୋ ନାରୀପଣ। ମୁଁ ସତୀତ୍ୱ ବଳରେ ଜାଣିପାରିଲିନି, ଚିହ୍ନି ପାରିଲିନି ଇଏ ମୋ ସ୍ୱାମୀ ନା ଭଗବାନ ବିଷ୍ଣୁ। ତ କଥା ପିପାସୁ ଦିବ୍ୟାତ୍ମନ, ଆଖିରୁ ଧାର ଧାର ଅଶ୍ରୁ ପ୍ଲାବିତ ହେଇଯାଉଛି। କାହାର ନା ବୃନ୍ଦାବତୀଙ୍କର। ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ବୃନ୍ଦାବତୀ, ହାୟରେ ଦୈବ, ତୁ କ'ଣ କଲୁ? ମୋ ଭାଗ୍ୟରେ କ'ଣ ଏଇ କଥା ଲେଖା ଥିଲା? ଯାହାକୁ ମୁଁ ସ୍ୱାମୀ ବୋଲି ବିଚାର ନ କରି ଭଗବାନ ବୋଲି ବିଚାର କରୁଥିଲି, ସେ ଆଜି ମୋ ନିକଟରୁ ଦୂର ହେଇଗଲେ। ମୁଁ ଏ ଶରୀରଟା ଆଉ ରଖିବି କାହିଁକି? ଏ ଶରୀର ମୋର ଆଉ ରଖିବାର କିଛି ଆବଶ୍ୟକ ନାହିଁ। କାହିଁକି ନା ମୁଁ ଯେତେବେଳେ ପତିତା ହେଇଗଲି, ମୁଁ ଯେତେବେଳେ କୁତ୍ସିତା ହେଇଗଲି, ମୁଁ ଯେତେବେଳେ ବିଧର୍ମୀ ହେଇଗଲି, ଆଉ ଏ ଶରୀରରେ ମୋର ଲାଭ ନାହିଁ। ନିଜର ଶରୀରକୁ ଝାସ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୃନ୍ଦାବତୀ। ଆଜି ପାଇଁ ସମୟ ହେଇଛନ୍ତି, ଆସନ୍ତା ପର୍ଯ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।